ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ପାୱାର ଶୋ। ପ୍ରଦେଶ କଂଗ୍ରେସ ତାର 100 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ନବରଙ୍ଗପୁରରେ ବିଶାଳ ସମାବେଶର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଛି ଦଳ। ଏଥିରେ ଆକର୍ଷଣ ପାଲଟିଥିଲେ ଦଳର ଦୁଇ ନେତା ଜିଗ୍ନେଶ ମେୱାନୀ ଏବଂ କହ୍ନେୟା କୁମାର। ଜିଗ୍ନେଶ ମେୱାନୀ ଏହି ସଂକଳ୍ପ ସମାବେଶରେ ଯୋଗଦେଇ ଓଡ଼ିଶା ସରକାରଙ୍କୁ ପ୍ରବଳ ସମାଲୋଚନା କରିଛନ୍ତି। ଓଡ଼ିଶା କର୍ପୋରେଟ୍ ଲୁଟ୍ର ଆଡ୍ଡା ପାଲଟିଥିବା ସେ କହିଛନ୍ତି। ଚାଷୀଙ୍କର ଆୟ ଦୁଇଗୁଣା କରିବା ପାଇଁ ଦାବି କରିବା ସହିତ ମମିତା ମେହେର ହତ୍ୟା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ନେତା କହ୍ନେୟା କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ନବରଙ୍ଗପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଶୋଭାଯାତ୍ରା କଲେ, ଦମ୍ ଦେଖାଇଲେ। ବିଜେଡି ବିଜେପି ଉପରେ ବର୍ଷିଲେ ନେତା।
नवीन पटनायक ने कहा था कि 10 लाख लोगों को नौकरी देंगे, 10,000 को नहीं दिया।
अगर हम 200 साल की अंग्रेजों की गुलामी से इस देश को आजादी दिला सकते हैं, तो हमारी आज की आजादी छीनने वाली इस नई सरकार को भी धूल चटा सकते हैं। यही
ପ୍ରଦେଶ କଂଗ୍ରେସ କମିଟିର 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ସହରର ନୂତନ ମଣ୍ଡେଇ ପଡ଼ିଆରେ ବିଶାଳ ସମାବେଶ ଆୟୋଜନ କରିଛି ଦଳ। ଜାତୀୟ କଂଗ୍ରେସର ଦୁଇ ଚର୍ଚ୍ଚିତ ଯୁବ ଚେହେରା କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟରେ ଶାସନରେ ଥିବା ବିଜେଡି ଓ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛନ୍ତି। କହ୍ନେୟା କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ବଡ଼ ବଡ଼ ପୋଷ୍ଟର ମାରି ନିଜର ପ୍ରଚାର କରୁଛନ୍ତି ମୋଦି, ମନର କଥା କହି ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜେଡିକୁ ବିଜେପିର ଡି ଟିମ୍ କହି ସମାଲୋଚନା କରିଛନ୍ତି କହ୍ନେୟା କୁମାର।
जब मैं रास्ते से आ रहा था तो पेट्रोल पंप पर एक दाढ़ी वाले की फोटो लगी हुई थी। वो ठग बुढ़ा जो देश को ठग रहा है, जो सिर्फ अपने मन की बात करता है, देश की जनता की बात नहीं करता है, जन की बात नहीं करता है।
दलितों की, किसानों की, आदिवासियों की जमीन, उनके जंगल, उनकी मर्जी के खिलाफ जाकर।
କଂଗ୍ରେସର ଅନ୍ୟତମ ଯୁବ ଚେହେରା ଜିଗ୍ନେଶ ମେୱାନୀ ଓଡ଼ିଶା ସରକାରଙ୍କୁ ପ୍ରବଳ ସମାଲୋଚନା କରିଛନ୍ତି। କହିଛନ୍ତି, କର୍ପୋରେଟ ଲୁଟ୍ର ଆଡ୍ଡା ପାଲଟିଛି ଓଡ଼ିଶା ଆଦିବାସୀଙ୍କ ଜମି ଓ ଜଙ୍ଗଲ। ସେମାନଙ୍କ ଇଚ୍ଛା ବିରୋଧରେ ଶିଳ୍ପପତିଙ୍କୁ ଏସବୁ ଟେକି ଦିଆଯାଉଛି।
उड़ीसा एक कॉरपोरेट लूट का अड्डा बन चुका है। दलितों की, किसानों की, आदिवासियों की जमीन, उनके जंगल, उनकी मर्जी के खिलाफ जाकर छीन छीन कर अडानी को दो, एस्सार को दो, वेदांता को दो, पोस्को को दो, टाटा को दो, जिंदाल को दो। इस कॉरपोरेट लूट के अलावा इस उड़ीसा में कुछ नहीं हो रहा।
ନବରଙ୍ଗପୁରର ଟାଣୁଆ ନେତା ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ବି ଏହି ଅଞ୍ଚଳରେ ଥିବା ସଂଗଠନକୁ ବଞ୍ଚାଇ ରଖିବା ପାଇଁ ଜୋରସୋରରେ ଲାଗିପଡ଼ିଛି କଂଗ୍ରେସ। ଆଗାମୀ ଦିନରେ ଦଳକୁ ଆହୁରି ସଂଗଠିତ କରାଯିବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଯେଉଁମାନେ ବିଜୁ ଜନତା ଦଳରେ ମିଶିଲେ, ସେମାନେ ଛାଡ଼ିକି ଯାଇଛନ୍ତି, ସେମାନେ ଭାବୁଥିଲେ ଯେ ଏଇଟା ଆମ ଦ୍ୱାରା ହିଁ କଂଗ୍ରେସ। ପ୍ରମାଣିତ ଲୋକ କରିଛନ୍ତି, ତାଙ୍କ ଦ୍ୱାରା କଂଗ୍ରେସ ନାହିଁ। ସେମାନେ ଛାଡ଼ିକିରି ଗଲେ ତାଙ୍କର ସ୍ୱାର୍ଥ ପାଇଁ। ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଂଗ୍ରେସ ତାର ସଂଗଠନକୁ ବଞ୍ଚାଇ ରଖିବାରେ କେତେ ସଫଳ ହେଉଛି, ତାହା ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମସ୍ତଙ୍କ ପାଖରେ ଗୋଟେ କଥା ମୋର।